ପୁଣି ଏକ ଅସୁସ୍ଥ ହାତୀଛୁଆକୁ ଛାଡ଼ି ପଳାଇଛି ମା। ଯାହାକି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଭଅଁରା ହୁଡ଼ିସାହି ନିକଟରେ ଏକ ହାତୀଛୁଆ ଅସୁସ୍ଥ ହେବା କାରଣରୁ ତା ମା ଛାଡ଼ି ପଳାଇଥିବା ବେଳେ 15-20 ଦିନର ହାତୀଛୁଆଟି ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛି। ତେବେ ଗତକାଲି ଏକ 23 ଟିକିଆ ହାତୀପଲ କେନ୍ଦୁଝର ବନଖଣ୍ଡରୁ ବାହାରି କରଞ୍ଜିଆ ବନଖଣ୍ଡର ବଡ଼ଦେଉଳି ଗ୍ରାମ ଜଙ୍ଗଲରେ ପଶିଥିଲେ। ଆଉ ଆଜି ଏକ ଛୋଟ ଛୁଆ ହାତୀ ଅସୁସ୍ଥ ହୋଇପଡ଼ିଥିବା ସ୍ଥାନୀୟ କିଛି ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଏନେଇ ବନ ବିଭାଗକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ କରଞ୍ଜିଆ ରେଞ୍ଜ ଅଧିକାରୀଙ୍କ ସମେତ ବନ କର୍ମଚାରୀମାନେ ପହଞ୍ଚି ହାତୀ ଛୁଆଟିର ଚିକିତ୍ସା ଆରମ୍ଭ କରିଥିଲେ ମଧ୍ୟ ସେ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।